ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମାର୍ଚ୍ଚ 11ରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who is the head of the select committee examining the new income tax bill? ସମସ୍ତେ ଜାଣିଛନ୍ତି ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ ଆସିଛି, ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି ଯିଏକି ରିଭ୍ୟୁ କରିବ। ସେ କମିଟିକୁ ଗଠନ କରାଯାଇଛି ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ଦ୍ୱାରା ଏବଂ ସେହି କମିଟିକୁ ଲିଡ୍ କରୁଛନ୍ତି ବୈଜୟନ୍ତ ପଣ୍ଡା। ମନେ ରହିଲା? Next, as per the advance estimates for the financial year 2024-25, ଓଡ଼ିଶାର growth rate is projected to be dash percentage at constant prices, ଯୋଉଟାକି constant price ହେଉଛି ଆମେ ବେସ୍ ଇୟର ନେଉଛେ 2011-12କୁ, compared to the national economic growth rate estimates of 6.4 percentage. ଏ ଜାଗାରେ ପଚରାଯାଇଛି ଯେ ଓଡ଼ିଶାର ଗ୍ରୋଥ ରେଟ୍ କେତେ ପ୍ରୋଜେକ୍ଟ କରାଯାଇଛି at constant prices. ଇଏ ହେଉଛି ଇକୋନୋମିକ୍ ସର୍ଭେ ରିପୋର୍ଟ 2024-25 ଓଡ଼ିଶାର। ୟାର କରେକ୍ଟ ଆନ୍ସର ହେବ କ'ଣ? 7.2 percentage, 7.2 percentage. ଏଇଟାକୁ ଆଜ୍ କରେଣ୍ଟ ଆଫେୟାର ଭାବରେ ଗୋଟେ ନେଇକି ଆସିଛି। କ୍ଲିୟର? ବଟ୍ ଇକୋନୋମିକ୍ ସର୍ଭେ ରିପୋର୍ଟର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Which institution partner with Dakshin Foundation for the Olive Ridley Turtles study? IIT Bhubaneswar ଅପସନରେ ଅଛି, କିନ୍ତୁ ସେଇଟା କରେକ୍ଟ ଆନ୍ସର ହେବନି। IISc Bengaluru. କେବଳ ଓଡ଼ିଶାରେ ବୋଲି ନୁହଁ, ବିଭିନ୍ନ ଜାଗାରେ ଅଲିଭ୍ ରିଡଲି ଟର୍ଟଲ୍ସ ମାନଙ୍କ ପାଇଁ ଏ ଜାଗାରେ ଦକ୍ଷିଣ ଫାଉଣ୍ଡେସନ IISc Bengaluru ସହିତ ମିଶିକି ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଉଛି। Clear? Next, Special Olympics World Winter Games Turin ଇଟାଲୀରେ ଖେଳାଯାଇଥିଲା। ଏଗେନ୍ ପଢ଼ୁଛି, Special Olympics SO World Winter Games, ବୁଝି ହେଉଛି ନା ନାହିଁ? କେଉଁ ଜାଗାରେ ହେଉଥିଲା? ଇଟାଲୀର ତୁରିନରେ। କ'ଣ ହେଇଛି? The goalkeeper of the SO Bharat female football team, SO ମାନେ Special Olympic Bharat female football team, ଯେଉଁଥିରେ କି ଜଣେ ଓଡ଼ିଆ ଥିଲେ, ତାଙ୍କର ନାଁ ହେଉଛି, ଓଡ଼ିଆ ଗର୍ଲ ଥିଲେ, ତାଙ୍କ ନାଁ ହେଉଛି ସିପ୍ରା ପ୍ରିୟଦର୍ଶିନୀ। ସେମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସେମାନେ କେଉଁ ମେଡାଲ ଜିତିଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି SO World Winter Games କେଉଁ କଣ୍ଟ୍ରିରେ ଖେଳାଯାଉଥିଲା? ଆପଣ କହିବେ ଇଟାଲୀର ତୁରିନରେ, ମାର୍ଚ୍ଚ 8ରୁ 15 ତାରିଖ ପର୍ଯ୍ୟନ୍ତ। ଡେଟ୍ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ପ୍ଲେସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆମ ଇଣ୍ଡିଆନ୍ କଣ୍ଟିନଜେଣ୍ଟ ଏ ଜାଗାରେ କେତେଟା ମେଡାଲ ପାଇଛି। 33 ମେଡାଲ୍ସ ପାଇଛି, ତା ଭିତରୁ 8ଟା ହେଲା ଗୋଲ୍ଡ, ବ୍ରୋଞ୍ଜ, ସିଲଭର ମନେ ରଖିବା ଦରକାର ନାହିଁ। Clear? Next, most important, Odia poet and Padma Bhushan awardee Ramakanta Rath passed away. One of his most iconic poems is Sri Radha, which is considered a masterpiece of Odia literature. ତ ଏ ଶ୍ରୀ ରାଧା ନାଁଟା ମନେ ରଖିଥିବେ, କିଏ ଲେଖିଥିଲେ? ରମାକାନ୍ତ ରଥ। ତାଙ୍କର ଡେଥ୍ ହେଇଯାଇଛି। ରମାକାନ୍ତ ରଥ କେଉଁ ଫିଲ୍ଡରୁ ଥିଲେ? ସେ ଜଣେ ପଏଟ୍ ଥିଲେ। ମନେ ରହିଲା? ତାଙ୍କର ଆଉ କିଛିଟା ୱାର୍କ ଏ ଜାଗାରେ ମେନସନ୍ କରାଯାଇଛି, ବଟ୍ ତା ଉପରେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। Clear? Now most important, born in Cuttack, Rath obtained his MA in English literature from Ravenshaw College before joining the Indian Administration Service in 1957. IAS ଥିଲେ 1957 ରେ, ବୁଝି ହେଉଛି ନା ନାହିଁ? ମାନେ ସେବେଠୁ ଜଏନ୍ କଲେ। Rath retired as Chief Secretary of Odisha, ବଡ଼ ପୋଷ୍ଟ କହିପାରିବା। ତାପରେ ୟେଲୋ ମାର୍କ ଦେଇଛି, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିବ। He received the Odisha Sahitya Akademi Award. 1977 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ସରସ୍ୱତୀ ସମ୍ମାନ 1992 ମସିହାରେ, ବିଷୁବ ସମ୍ମାନ 1990 ମସିହାରେ। ବିଷୁବ ସମ୍ମାନ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଇଣ୍ଡିଆର third highest civilian honour Padma Bhushan, Padma Bhushan 2006ରେ ପାଇଥିଲେ। ମନେ ରହିଲା? କ୍ୱେଶ୍ଚିନ୍ ଯଦି ବି ଆସିବ ପଦ୍ମଭୂଷଣକୁ ନେଇକି ଆସିବ, ତ ମନେ ରଖିଥିବେ 2006 ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡକୁ ନେଇକି ବି ଆସିପାରେ। କ୍ଲିୟର? ଠିକ୍ ଅଛି। ତା ସହିତ Rath also served as the Vice President of the Sahitya Academy of India from 1993 to 1998. ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା President of Sahitya Academy of India, which is most important, from 1998 to 2003. ମନେ ରହିଲା? ନେକ୍ସଟ, ଯେଉଁମାନେ ଭିଡ଼ିଓ ଦେଖିବେନି, PDF direct ପଢ଼ୁଛନ୍ତି, ସେମାନେ ଟୋଟାଲଟା ଦେଖିବେ ଯେ ଏତେ ଏତେ କ'ଣ ଲେଖାଯାଇଛି, ଏସବୁ ପଢ଼ିବାକୁ ପଡ଼ିବ। ସେଥିପାଇଁ କହୁଛି ଭିଡ଼ିଓ ଥରେ ଦେଖନ୍ତୁ, କେଉଁଟା ସ୍କିପ୍ କରିବେ, କେଉଁଟା ପଢ଼ିବେ, ଆଟଲିଷ୍ଟ ଜାଣିଯିବେ। ମୋର ଦେବା କଥା ସବୁ ଜିନିଷ ଦେବି, କିନ୍ତୁ ପଢ଼ିବେ କେଉଁଟା ସେଇଟା ମୁଁ ଭିଡ଼ିଓରେ କହିବି।
The center will soon decide on setting up a branch of National Gallery of Modern Art in Bhubaneswar. ଏ ଜାଗାରେ National Gallery of Modern Art କ'ଣ? By the way, National Gallery of Modern Art କେଉଁ ଜାଗାରେ ଅଛି? ଜୟପୁର, ନ୍ୟୁ ଦିଲ୍ଲୀରେ ଅଛି। ଜୟପୁର ହାଉସ୍, ନ୍ୟୁ ଦିଲ୍ଲୀ। ଜୟପୁର ମାନେ ରାଜସ୍ଥାନ ଆଡ଼କୁ ଯିବେନି, ଜୟପୁର ହାଉସ୍ ନ୍ୟୁ ଦିଲ୍ଲୀରେ ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1954ରେ ଏବଂ ୟାର ବ୍ରାଞ୍ଚ ଅଛି ମୁମ୍ବାଇ ଏବଂ ବାଙ୍ଗାଲୁରୁରେ। ୟାର କାମ କ'ଣ? ଆମର ହିଷ୍ଟ୍ରି, ହେରିଟେଜକୁ ଶୋକେସ୍ କରାଯାଉଛି ଏଥିରେ। ବୁଝି ହେଉଛି ନା ନାହିଁ? ତ ୟାର ଗୋଟେ ବ୍ରାଞ୍ଚ ଭୁବନେଶ୍ୱରରେ ଓପେନ୍ କରାଯିବ, ଯେଉଁଟାକି ମେଜର ଆଟ୍ରାକ୍ସନ୍ ଫର୍ ଟୁରିଷ୍ଟ ତ ରହିବ, ତା ସହିତ ଇକୋନୋମିକ୍ ମାନେ ଇକୋନୋମିକାଲି ମଧ୍ୟ ଟୁରିଷ୍ଟ ଆଟ୍ରାକ୍ସନ୍ ବଢ଼ିବ, ମାନେ ଓଡ଼ିଶାରେ ଇକୋନୋମିକାଲି ଡେଭଲପମେଣ୍ଟ କରାଯାଇପାରିବ ଟୁରିଷ୍ଟକୁ। ମୁଁ ଭୁଲ ଭାଲ କହିଦେଲି ବୋଧେ, ମାନେ ଟୁରିଷ୍ଟ ପାଇଁ, ଟୁରିଜିମ୍ ପାଇଁ ଇକୋନୋମିକ୍ ଡେଭଲପମେଣ୍ଟ ହେବ। ବୁଝି ହେଉଛି ନା ନାହିଁ? ତା ସହିତ NGMAର ରିକ୍ୱାରମେଣ୍ଟ ବି ରହିଛି। କ'ଣ ରିକ୍ୱାରମେଣ୍ଟ ରହିଛି? ମୁଁ ଏଇଟା ଯେଉଁ ଟୁରିଜିମ୍ କଥା କହିଲି, ଏଇଟା ସେକେଣ୍ଡାରୀ। ପ୍ରାଇମେରୀ ଜିନିଷ ଏ ଜାଗାରେ ହେଉଛି, ଆମ ଭୁବନେଶ୍ୱର ହେଉଛି ଟେମ୍ପଲ୍ ସିଟି, ତା ସହିତ ଓଡ଼ିଶାର ହେରିଟେଜ୍ ବହୁତ ଅଛି, ଓଡ଼ିଶାର ହିଷ୍ଟ୍ରି ବି ବହୁତ ଅଛି, ତାକୁ ବି ଶୋକେସ୍ କରାଯିବ। ବୁଝି ହେଉଛି ନା ନାହିଁ? ଏ NGMA ଦ୍ୱାରା। Clear? Next, former Union Minister Devendra Pradhan, ତାଙ୍କର ଡେଥ୍ ହେଇଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଙ୍କ ଉପରେ ବେସ୍ କରିକି ଆସିପାରେ। ଠିକ୍ ଅଛି। ଇଏ ହେଉଛନ୍ତି ଆମର ବର୍ତ୍ତମାନର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ଫାଦର, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଫାଦର ଦେବେନ୍ଦ୍ର ପ୍ରଧାନ। ସେ ତାଙ୍କର ପଲିଟିକାଲ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଅନୁଗୁଳ ତାଳଚେରରୁ 1981ରୁ ପାଖାପାଖି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ଲେସ୍ ମାନେ ବିଭିନ୍ନ କନଷ୍ଟିଚୁଏନ୍ସିରୁ ସେ ଇଲେକ୍ସନ୍ ଲଢ଼ିଥିଲେ। କେଉଁ କେଉଁ ଜାଗାରୁ? ଯେମିତିକି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଇମ୍ପୋର୍ଟାଣ୍ଟ। 1998ରେ Devendra Pradhan was elected to the Lok Sabha from Deogarh. ଦେଓଗଡ଼ରୁ ସେ ଲୋକସଭା ସିଟ୍ ପାଇଥିଲେ, ମାନେ ଜିତିଥିଲେ। Union Minister of State for Surface Transport 1998 ମସିହାରୁ 1999 ମସିହା ପର୍ଯ୍ୟନ୍ତ, ମାନେ ପାଖାପାଖି ୱାନ୍ ଇୟର୍ ସେ ଷ୍ଟେଟ୍ ଫର୍ ମାନେ ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ। କ୍ୟାବିନେଟ୍ ମିନିଷ୍ଟର ସେଟା ଅଲଗା, ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ସେଟା ଅଲଗା। ବୁଝି ହେଉଛି ନା ନାହିଁ? ଯେଉଁମାନେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଆସିଷ୍ଟ କରନ୍ତି, ତାଙ୍କୁ କୁହାଯାଏ ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍। ତ ସର୍ଫେସ୍ ଟ୍ରାନ୍ସପୋର୍ଟ ତାଙ୍କ ପାଖରେ ଥିଲା ଏଇ ମିନିଷ୍ଟ୍ରି, not independent ministry. ତାପରେ re-elected as a member of Parliament to 13th Lok Sabha, Deogarh. ସେ ଆଉ ଥରେ ବି ମେମ୍ବର ଅଫ୍ ପାର୍ଲାମେଣ୍ଟ, MP ହେଇଥିଲେ ଲୋକସଭାରୁ। ଠିକ୍ ଅଛି। 1999ରୁ 4, 1998ରେ ଥରେ ହେଲେ 1999 ମସିହା ପର୍ଯ୍ୟନ୍ତ। ତାପରେ 1999 ମସିହାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଇଠୁ 4-5 ବର୍ଷ ଯାଏଁ ଆଉ ଥରେ ସେ MP ହେଇଥିଲେ। ତ ଏଥିରୁ ଆପଣ ଜାଣିଲେ ଟୁ ଟାଇମ୍ସ ସେ ଜିତିଛନ୍ତି, ମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି। କ୍ଲିୟର? ତାପରେ later served Union Minister of State କ'ଣ ନା ସର୍ଫେସ୍ ଟ୍ରାନ୍ସପୋର୍ଟ। ଏଇଟା ତ ଥିଲେ ଅଲରେଡ଼ି ଥରେ, ଆଉ ଥରେ ତାଙ୍କୁ ସେଇଟା ଦିଆଗଲା। ଆଡିସନାଲି ତାଙ୍କୁ Agriculture, Minister of State Agriculture ମଧ୍ୟ ତାଙ୍କୁ ଦିଆଗଲା। ଆଉ ଏଇ ଟେନ୍ୟୁରଟା କେତେ ସମୟ ପର୍ଯ୍ୟନ୍ତ ଥିଲା ନା 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି, କ୍ଲିୟର। ତାପରେ ଆମ ଓଡ଼ିଶା ଷ୍ଟେଟ୍ର ସେ ତିନିଥର ବିଜେପି ପ୍ରେସିଡେଣ୍ଟ, ମାନେ ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ମଧ୍ୟ ଥିଲେ ତିନିଥର, 88ରୁ 90 ପର୍ଯ୍ୟନ୍ତ, 90ରୁ 93 ପର୍ଯ୍ୟନ୍ତ ଏବଂ 95ରୁ 97 ପର୍ଯ୍ୟନ୍ତ। Devendra Pradhan was an union minister in Atal Bihari Vajpayee government and was a three-time president of a BJP in Odisha. ବୁଝି ହେଲା ନା ନାହିଁ? ଏଇସବୁ ଡାଟା ଗୋଟେ ଜାଗାରେ ମିଳେନି, ତିନି ଚାରିଟା ପେପର, ତାପରେ ସହିତ ପୁଣି କୋଇନ୍ସ ମାନେ ସବୁ ଠିକ୍ ଠାକ୍ ମିଶୁଛି ନା ନାହିଁ, ଏଇସବୁ ଚେକ୍ ବି କରିବାକୁ ପଡ଼େ। Clear? He was also the national vice president of the BJP in 2001 2002. Clear? ଯେତିକି ୟେଲୋ ମାର୍କ ଅଛି, that is important. Next, dolphin census. Last time 2024ରେ dolphin census ଆମେ ଠିକ୍ରେ ଜାଣିପାରିଲେ ନଥିଲେ because climate issue ପାଇଁ। ଏଇଥର ଜାଣି ହେଉଛି 710 ଡଲଫିନ୍ ଓଡ଼ିଶାରେ। According to the 2024-25 census report, the dolphins including 498 humpback, ଇଏ ହେଉଛି ଭେରାଇଟି, ଠିକ୍ ଅଛି, 188 ଇରାୱାଡ଼ି। ଆପଣଙ୍କୁ ମେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେ କେତେଟା ଇରାୱାଡ଼ି ଡଲଫିନ୍ ସେନ୍ସସ୍ରୁ ଜଣାପଡ଼ିଲା ଅଛନ୍ତି ବୋଲି, ତ 188 ବୋଲି କହିବେ। ତାପରେ ବଟଲ ନୋଜ୍ ଏ ଜାଗାରେ 16, ତାପରେ 8 ସ୍ପିନର ସ୍ପେସିସ୍ ଦେଖିବାକୁ ମିଳିଲେ in six wildlife division of the state. ତ ଟୋଟାଲ କେତେ? 710। ତା ଭିତରୁ 498 ହେଉଛନ୍ତି ହମ୍ପବ୍ୟାକ୍, 188 ହେଉଛି ଇରାୱାଡ଼ି, 16 bottlenose and 8 spinner species. Clear? ଠିକ୍ ଅଛି। ତାପରେ ସବୁଠୁ କମ୍ ପପୁଲେସନ୍ କେଉଁ ଜାଗାରେ ଦେଖିବାକୁ ମିଳିଛି ଡଲଫିନ୍ ମାନଙ୍କର?
ଭଦ୍ରକ, ଭଦ୍ରକରେ 4, ବ୍ରହ୍ମପୁରରେ 13, ପୁରୀରେ 7, ବାଲେଶ୍ୱରରେ 7 ଆଣ୍ଡ ଭଦ୍ରକରେ 4। କ୍ଲିୟର? ସବୁଠୁ ଅଧିକ, the highest number of dolphin କୋଉଠି ଦେଖିବାକୁ ମିଳିଛି? 505 were spotted in mangrove wildlife division in Rajnagar area of Kendrapara. Clear? ତାପରେ ସେକେଣ୍ଡ ୱାନ୍ ଆସିଯାଉଛି ଚିଲିକା। ଠିକ୍ ଅଛି, ନେକ୍ସଟ ଦେଖିବା। ଡଲଫିନ୍ ସେନ୍ସସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। Where did the Himashield 2024 Grand Challenge conclude? Himashield କେଉଁ ଜାଗାରେ ଚାଲିଥିଲା? କରେକ୍ଟ ଆନ୍ସର ହେବ ତିରୁବନନ୍ତପୁରମ, କେରଲା। ଅର୍ଗାନାଇଜ କରାଯାଇଥିଲା CDAC Thiruvananthapuram. କନକ୍ଲୁଡ ହେଲା ନ୍ୟାସନାଲ ସାଇନ୍ସ ଡେରେ। କ'ଣ ଏଥିରେ କରାଯାଉଥିଲା? ଏଥିରେ ଚ୍ୟାଲେଞ୍ଜେସ୍ ଦିଆଯାଇଥିଲା ବିଭିନ୍ନ ପ୍ରକାର ଷ୍ଟେଟ୍ରୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ରୁ କଣ୍ଟିଜେନ୍ସ କହିପାରିବା କିମ୍ବା ଗ୍ରୁପ୍ ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ, ଟିମ୍ସ ପାର୍ଟିସିପେଟ୍ କରିଥିଲେ। ଚ୍ୟାଲେଞ୍ଜ ଦିଆଯାଇଥିଲା ଯେ ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍କୁ କେମିତି ମିଟିଗେଟ୍ କରାଯାଇପାରିବ। Glacier lake outburst flood last time 2024 I think ସିକିମରେ ହେଇଥିଲା। ବହୁତ ଆର୍ମି ତାଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା, ମନେ ଅଛି ନା ନାହିଁ? ଆମେ ତା ଭିତରୁ ବହୁତ ବଡ଼ ଉଦାହରଣ ହେଲା କେଦାରନାଥ, ବଦ୍ରିନାଥ, କେଦାରନାଥ ଆକ୍ସିଡେଣ୍ଟ, ସାଙ୍ଗେ ସାଙ୍ଗେ ଫ୍ଲଡ୍, ବୁଝି ହେଉଛି ନା ନାହିଁ? ତ ଏଇ ସବୁ ଜିନିଷକୁ କେମିତି ମିଟିଗେଟ୍ କରାଯାଇପାରିବ, ସେଥିପାଇଁ ସମସ୍ତେ ନିଜର ଆଇଡ଼ିଆ ରିପ୍ରେଜେଣ୍ଟ କରିଥିଲେ। ତ ସେଥିରେ ତାମିଲନାଡ଼ୁର Bannari Amman Institute of Technology winner ହେଲା। ୱିନର ହେଲା ତାମିଲନାଡ଼ୁର। ସେକେଣ୍ଡ କିଏ ହେଲା ଆମେ ଜାଣିନେ। ଥାର୍ଡ଼ ମାନେ ସେକେଣ୍ଡ ରନର୍ ଅପ୍ କହିବା କିମ୍ବା ଥାର୍ଡ଼, IIT ଭୁବନେଶ୍ୱରର କ୍ରାୟୋସେନ୍ସ ଟିମ୍ ସେକେଣ୍ଡ ରନ୍ ଅପ୍ ହେଲା। ଠିକ୍ ଅଛି, ମନେ ରହିଲା। Next, multi dimensional poverty rate in Odisha stands at 15.68 percentage per capita. ଇଏ ଆମେ ଅଲରେଡ଼ି ପଢ଼ି ସାରିଛେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସରେ। ଠିକ୍ ଅଛି, ବହୁତ ଆଗରୁ ପଢ଼ି ସାରିଛେ। ବଟ୍ ଏଇ ପେଜ୍କୁ ଆପଣ ଟିକେ ଭିଡ଼ିଓକୁ ପଜ୍ କରିକି କିମ୍ବା ସ୍କ୍ରିନସଟ୍ ନେଇପାରିବେ। ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ କିମ୍ବା ସ୍କ୍ରିନସଟ୍ ନେଇପାରିବେ। ତ ଜାଗାରେ କ୍ୱେଶ୍ଚିନ୍ କ'ଣ ରେଜ୍ ହେଇପାରିବ? କେଉଁ ଜାଗାରେ ରେସିଓ ସବୁଠୁ ଅଧିକ ଅଛି ପୋଭର୍ଟି ରେଟ୍ ଯଦି କହିବା, କେଉଁ ଜାଗାରେ ସବୁଠୁ ଅଧିକ ଅଛି? ଏଠି 25 ଅଛି କନ୍ଧମାଳରେ, କୋରାପୁଟରେ 33 ଅଛି, ମାଲକାନଗିରିରେ 45 ଅଛି। ସବୁଠୁ ଅଧିକ ମାଲକାନଗିରିରେ 45.01 ଅଛି। ମେ ବି କ୍ୱେଶ୍ଚିନ୍ ଏମିତି ବି ରହିଯାଇପାରେ, ସବୁଠୁ କମ୍ ରେସିଓ କେଉଁଠି ଦେଖିବାକୁ ମିଳୁଛି? ତ କଟକରେ ତ 6.31 ଅଛି, ଆଉ ଏ ଜାଗାରେ ବି ଗଞ୍ଜାମରେ 6.31 ଅଛି। ସବୁଠୁ ଲୋଏଷ୍ଟ ଅଛି I think ପୁରୀରେ 3.29, 3.29ରୁ ଆଉ କେଉଁଠି ବି କମ୍ ନାହିଁ। ଠିକ୍ ଅଛି। Next, Odisha has reported at least 3 child marriage cases every day during the last 6 years. Last 6 year ହେଲା ପ୍ରତ୍ୟେକ ଦିନ ତିନିଟା ଚାଇଲ୍ଡ ମ୍ୟାରେଜ୍ କେସେସ୍ ରିପୋର୍ଟ ହେଉଛି, ଆଉ କିଛିଟା ରିପୋର୍ଟ ହେଉନଥିବ। ରିପୋର୍ଟ ହିସାବରେ ତିନିଟା ପର୍ ଡେ ଲାଷ୍ଟ 6 ଇୟର୍ରେ। 8,159 child marriages have taken place across Odisha from 2019 to February 2025. ତା ଭିତରୁ 1347 cases have been reported from Nabarangpur. ତ ଏଥିରୁ ଆପଣ ଜାଣନ୍ତୁ ସବୁଠୁ ଅଧିକ ଚାଇଲ୍ଡ ମ୍ୟାରେଜ୍ କେସେସ୍ ଦେଖିବାକୁ ମିଳୁଛି ନବରଙ୍ଗପୁରରେ। ଆଉ କିଛି ପଢ଼ିବା ଦରକାର ନାହିଁ, କେବଳ ନବରଙ୍ଗପୁରରେ ସବୁଠୁ ଅଧିକ ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଜାଣନ୍ତୁ। କ୍ଲିୟର? ଆଉ ସେକେଣ୍ଡରେ ଅଛି ଗଞ୍ଜାମ, ଥାର୍ଡ଼ରେ ଅଛି କୋରାପୁଟ। ନାଉ ଅମିତ ରୋହିଦାସ, ତାଙ୍କୁ ଏଇ ଜାଗାରେ ଅମିତ ରୋହିଦାସ ଯିଏକି ଇଣ୍ଡିଆନ୍ ହକି ଟିମ୍ରେ ଖେଳନ୍ତି, recognized as one of the world's best fast rusher. Amit Rohidas from Odisha won the Hockey India Pargat Singh Award. କ'ଣ କହିଲି? Pargat Singh Award for Defender of the Year 2024. ତାଙ୍କୁ କ୍ୟାଶ୍ ପ୍ରାଇଜ୍ ଆଜ୍ ପ୍ରାଇଜ୍ ଭାବରେ ଦିଆଗଲା 5 ଲାଖ। ନ୍ୟୁ ଦିଲ୍ଲୀରେ ଗୋଟେ ଇଭେଣ୍ଟ ହେଉଥିଲା ସେଥିରେ। କ୍ଲିୟର? ଠିକ୍ ଅଛି। ତ କ୍ୱେଶ୍ଚିନ୍ ପରଗତ ସିଂ ଆୱାର୍ଡକୁ ନେଇକି ମେ ବି ପଚାରିପାରେ କିମ୍ବା ଏମିତି ବି ପଚାରି ଦେଇପାରେ ଯେ ଅମିତ ରୋହିଦାସ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି। ଅଲରେଡ଼ି ପଚାରି ବି ସାରିଛି, ମେ ବି ଏଗେନ୍ ବି ପଚାରିପାରେ। ନ୍ୟାସନାଲ ଏଜୁକେସନ୍ ପଲିସି 2020 ଇଏ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି 2025-26 ଏକାଡେମୀ ଇୟରରୁ, ସମସ୍ତେ ଜାଣିଛନ୍ତି, ଆମେ ପଢ଼ି ବି ସାରିଛେ। କ୍ଲାସ୍ 1ରେ ଆଡ଼ମିସନ୍ ହେବା ପାଇଁ ମିନିମମ୍ ଏଜ୍ ଏ ଜାଗାରେ କେତେ ରଖାଯାଇଛି? 6 ଇୟର୍। କେତେ ରଖାଯାଇଛି? ଗୋଟେ ଚାଇଲ୍ଡକୁ 6 ଇୟର୍ ହେଇଥିବା ଦରକାର। ଠିକ୍ ଅଛି, କ୍ଲିୟର? ୟା ରିଗାର୍ଡ଼ିଂ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ବି ଆସୁଛି, ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଉଛି, that's Y ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିବ। ଇଏ ବହୁତ important. As per Ministry of Earth Sciences report, When the Bay of Bengal is rising at the rate of 3.8 mm every year, କ'ଣ ପଢ଼ୁଛି ଶୁଣନ୍ତୁ, Bay of Bengal is rising at the rate of 3.8 mm every year, the sea level rise measured by gridded satellite altimeter records 1993 to 2020. ପାରାଦୀପରେ 4.43 mm every year ବଢ଼ୁଛି। ଏ ଜାଗାରେ ସି ଲେଭେଲ୍ ବଢ଼ୁଛି ତ ଠିକ୍ ଅଛି, ଆପଣମାନେ ଏବେ ରିସେଣ୍ଟଲି ଜାଣିଥିବେ ଯେମିତିକି ଇଣ୍ଡୋନେସିଆ, ସବୁଠୁ ବଡ଼ ଉଦାହରଣ ହେଉଛି ଇଣ୍ଡୋନେସିଆର ଜାକାର୍ତ୍ତା, ସି ଲେଭେଲ୍ ବଢ଼ିବାର ଏବଂ ତାଙ୍କ କ୍ୟାପିଟାଲ ଚେଞ୍ଜର ସବୁଠୁ ବଡ଼ ଉଦାହରଣ। ତ ଏଇ ଜାଗାରେ ପାରାଦୀପ 1993ରୁ 2020 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ 4.43 mm ତାର ଯେଉଁ ପାରାମିଟର ଅଛି ସେଇ ହିସାବରେ ବଢ଼ୁଛି ସି ଲେଭେଲ୍। ଠିକ୍ ଅଛି, କ୍ଲିୟର? ମାନେ ଲାଷ୍ଟ 27 ଇୟର୍ରେ। ଏ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି, the eye popping sea rise at Paradip is the second highest for any coastal place in the country after Mumbai. ମୁମ୍ବାଇରେ କେତେ ବଢ଼ୁଛି ପର ଇୟର ନା 4.59 mm per year sea level increase ହେଉଛି ଲାଷ୍ଟ 27 ଇୟର୍ରେ। ଆଉ ସେକେଣ୍ଡରେ ରହୁଛି, ଦେଖନ୍ତୁ ଆମର ଯେଉଁ ଇଷ୍ଟ ଏରିଆ ରହିଲା, ଇଷ୍ଟ କୋଷ୍ଟ ଲାଇନ୍ ରହିଲା, ସେପଟ ସାଇଡ଼୍ରେ ଯଦି ଦେଖିବା ଟପ୍ରେ ଅଛି ପାରାଦୀପ। ଟୋଟାଲ କଣ୍ଟ୍ରିର ଯଦି ଦେଖିବା ସେକେଣ୍ଡରେ ହେଉଛି ପାରାଦୀପ। ବୁଝି ହେଉଛି ନା ନାହିଁ? ଥାର୍ଡ଼ରେ ଚେନ୍ନାଇ, ତାପରେ ବିଶାଖାପଟନମ, that is different. ମନେ ରହିଲା, ଫାର୍ଷ୍ଟରେ ମୁମ୍ବାଇ, ଦେନ୍ ସେକେଣ୍ଡରେ ପାରାଦୀପ। ଆଉ ଇଏ କନସର୍ନର ବିଷୟ। ଏ ରିପୋର୍ଟ ବି ବହୁତ ବଡ଼ ରିପୋର୍ଟ ଥିଲା, ମୁଁ କେବଳ ତାର ଗୋଟେ କ୍ରିସ୍ପ ପାର୍ଟକୁ କେବଳ ନେଇକି ଆସିଛି। ୱାନ୍ ଲାଇନର ଦେଖିବା। Direct flight service from Biju Patnaik International Airport to United Arab Emirates capital Abu Dhabi is set to begin from June this year. ଇଏ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଫ୍ରେମ୍ ହୁଏ ଇଣ୍ଟରନ୍ୟାସନାଲ ପ୍ଲେସ୍କୁ ଯେତେବେଳେ ଆମର ଓଡ଼ିଶାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କନେକ୍ଟ ହୁଏ। ବୁଝି ହେଉଛି? ଦୁବାଇକୁ ଲଞ୍ଚ ହେଲା, କ୍ୱେଶ୍ଚିନ୍ ଆସିଯାଇଥିଲା। ସିଙ୍ଗାପୁରକୁ ବି ଯାଇଥିଲା, କ୍ୱେଶ୍ଚିନ୍ ଆସିଯାଇଥିଲା। ବ୍ୟାଙ୍କକକୁ କନେକ୍ଟ ହେଲା, କ୍ୱେଶ୍ଚିନ୍ ଆସିଯାଇଥିଲା। ତ ମନେ ରଖିଥିବେ ଅବୁଧାବି, UAE ଅବୁଧାବିକୁ ମଧ୍ୟ କନେକ୍ଟ ହେବ। କ୍ଲିୟର? ଓଡ଼ିଶାର ପାରା ବ୍ୟାଡମିଣ୍ଟନ ପ୍ଲେୟାର ଦୀପ ରଞ୍ଜନ ବିଷୋଇ, ଏ ଜାଗାରେ ସେ କୋଉଠି କ'ଣ କରିଛନ୍ତି ଆକୁ ନେଇକି କ୍ୱେଶ୍ଚିନ୍ କେବେ ଆସିବନି। ଠିକ୍ ଅଛି, ଇଏ ବହୁତ ନ୍ୟୁଜ୍ରେ ରହୁଛନ୍ତି ସ୍ପୋର୍ଟସରେ, ଯେତେବେଳେ ଆମେ ଓଡ଼ିଶା ସ୍ପୋର୍ଟସ କଥା କହିବା। କେବଳ ଏତିକି ମନେ ରଖିଥାନ୍ତୁ, ଦୀପ ରଞ୍ଜନ ବିଷୋଇ ହେଉଛନ୍ତି ଜଣେ ପାରା ବ୍ୟାଡମିଣ୍ଟନ ପ୍ଲେୟାର। ମନେ ରହିଲା? ଠିକ୍ ଅଛି। ୟାଙ୍କୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଇପାରେ। ଫର୍ମର ଓଡ଼ିଶା MLA Devendra Sharma, ତାଙ୍କର ଡେଥ୍ ହେଇଗଲା। କଂଗ୍ରେସ ଲିଡର, ଯିଏକି ରିପ୍ରେଜେଣ୍ଟ କରୁଥିଲେ ଅଲ୍ ଆସେମ୍ବଲି କନଷ୍ଟିଚୁଏନ୍ସି, କେଉଁ କନଷ୍ଟିଚୁଏନ୍ସିରୁ ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେବ, କିମ୍ବା ଦେବେନ୍ଦ୍ର ଶର୍ମା କେଉଁ ଫିଲ୍ଡରୁ ଥିଲେ ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେବ। ତ ଅଲ୍ ଆସେମ୍ବଲି କନଷ୍ଟିଚୁଏନ୍ସି ମନେ ରଖିଥିବେ କେନ୍ଦ୍ରାପଡ଼ାର। ଠିକ୍ ଅଛି, 2014ରୁ 19 ପର୍ଯ୍ୟନ୍ତ, 2019ରେ ବି ଲଢ଼ିଥିଲେ ବଟ୍ ହାରିଗଲେ। Clear? 11th edition of the iconic Kalinga Literary Festival was inaugurated by Dr. Governor of Odisha, Hari Babu Kambhampati, along with Indonesian Ambassador to India, MSK Ina H. Krishnamurthy, and Union Culture and Tourism Minister Gajendra Singh Shekhawat. Kalinga Literary Festival March 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କାହାକୁ କ'ଣ ଆୱାର୍ଡ଼ ଦିଆଗଲା, କାହାକୁ ଅନର କରାଗଲା ଏଟସେଟ୍ରା ଆମେ ମାର୍ଚ୍ଚ ମାସର last video, last current affair ଭିଡ଼ିଓରେ କଭର କରିବା। ଠିକ୍ ଅଛି, କେବଳ ଏତିକି ମନେ ରଖିଥାନ୍ତୁ, ଇନାଗୁରେଟ୍ କାହା ଦ୍ୱାରା ହେଲା ଏବଂ କେତେ number edition, 11th edition. Clear? Now former Odisha BJP president, ତାଙ୍କ ନାଁ ହେଉଛି ସମୀର ମହାନ୍ତି, ତାଙ୍କୁ ବର୍ତ୍ତମାନ ଦିଆଗଲା ପ୍ରେସିଡେଣ୍ଟ କାହାର? President of Odisha Olympic Association. Odisha Olympic ଆସୋସିଏସନର ବର୍ତ୍ତମାନ ପ୍ରେସିଡେଣ୍ଟ ପଦ ଦିଆଗଲା କାହାକୁ? ସମୀର ମହାନ୍ତିଙ୍କୁ। ମନେ ରଖିଥିବେ। Now Odisha CM Majhi inaugurated 19th Toshali National Craft Mela at Janta Maidan in Bhubaneswar. ଏ ଜାଗାରେ ତୋଷାଲି ମେଲା ଏସବୁ ନେଇକି ଆସିବାର ରିଜନ୍ କ'ଣ? ଦେଖନ୍ତୁ, ଇଏ ଆମର ଓଡ଼ିଶାର ଇକୋନୋମିରେ ହେଲ୍ପ କରୁଛି, ବଢ଼ିବାରେ ହେଲ୍ପ କରୁଛି। କେଉଁ ଟାଇପ୍ର ଇକୋନୋମି ବଢ଼ିବାରେ ହେଲ୍ପ କରୁଛି? ଯେତିକି ବି PVTG group ରହିଲେ, ଯେତିକି ବି ସେଲ୍ଫ ହେଲ୍ପ ଗ୍ରୁପ୍ସ ରହିଲେ, ସେମାନେ ଯାହା ବି କାମ କରୁଛନ୍ତି, ତାଙ୍କର ଯାହା ଆର୍ଟ ଅଛି, ସେସବୁକୁ ଏମାନେ ଏଠି ଆସିକି ଲୋକମାନଙ୍କୁ ସେଲ୍ କରୁଛନ୍ତି। ବୁଝି ହେଉଛି ନା ନାଇଁ? ଆପଣ କେବେ ଯିବେ ତ ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, crafts, handicrafts etcetera. Clear? National Forensic Sciences University NFSU ଇଏ ଏଷ୍ଟାବ୍ଲିଶ ହେବାକୁ, ମାନେ ଇଏ ତାର ଗୋଟେ ନ୍ୟୁ କ୍ୟାମ୍ପସ୍ ଖୋର୍ଦ୍ଧାରେ ଏଷ୍ଟାବ୍ଲିଶ କରିବାକୁ ଯାଉଛି।
ସେମିତି ଯଦି ଆମେ ଦେଖିବା, NFSU ତାର କ୍ୟାମ୍ପସ୍ କେଉଁଠି କେଉଁଠି ଅଛି? ନାଗପୁର, ଯେଉଁଟାକି ମହାରାଷ୍ଟ୍ର, ରାୟପୁର ଛତିଶଗଡ଼। ନାଗପୁରରେ ଅଛି, ରାୟପୁରରେ ଅଛି, ଖୋର୍ଦ୍ଧାରେ ଗୋଟେ ଖୋଲିବାକୁ ଯାଉଛି NFSU। କ'ଣ ଏଟା? National Forensic Sciences University. Clear? UK government ଏଇ ଜାଗାରେ କୋଲାବୋରେସନ୍ କରୁଛି ଆମ ଓଡ଼ିଶାର ଏନର୍ଜି ଡିପାର୍ଟମେଣ୍ଟ ସହିତ। ଏନର୍ଜି ଡିପାର୍ଟମେଣ୍ଟକୁ ଏ ଜାଗାରେ ଲିଡ୍ କରୁଛି କହିବାକୁ ଗଲେ ଗ୍ରିଡ୍କୁ। ଏମାନେ ମିଶିକି କେମିତି ଭୁବନେଶ୍ୱରର ନେଟ୍ ଜିରୋ ଭିଜନକୁ ଆଚିଭ୍ କରାଯାଇପାରିବ, ତାକୁ ସଲ୍ଭ କରିବେ। ଠିକ୍ ଅଛି? ନେଟ୍ ଜିରୋ ଏମିସନ୍, ନେଟ୍ ଜିରୋ ଭିଜନକୁ କେମିତି ଯେତେ ଶୀଘ୍ର ଆଚିଭ୍ କରାଯାଇପାରିବ, ତା ପାଇଁ UK government ଏ ଜାଗାରେ ଓଡ଼ିଶାକୁ ହେଲ୍ପ କରୁଛି। Clear? Now, a total of 1 ton of green papaya cultivated by 14 women farmers from the Saptasajya Agro Producer Company under Sadar Block of Dhenkanal district was exported to London for the first time. Mango ପଠାଇଥିଲା ଢେଙ୍କାନାଳରୁ, ଆପଣ ମନେ ଥିବ ଯଦି। ସିମିଲାରଲି ପପାୟା ପଠାଯାଇଛି। ଫାର୍ଷ୍ଟ ଟାଇମ୍ ଯେହେତୁ ପଠାଯାଇଛି, that's Y important ରହିବ ଭାବିକି ମୁଁ ନେଇକି ଆସିଲି। କେଉଁଠିକି ପଠାଯାଉଛି? ଲଣ୍ଡନକୁ। କ୍ଲିୟର? ନାଉ ଏ ପେଜରେ ଯାହା ବି ଅଛି, ଆପଣ ଆକୁ ସ୍କିପ୍ କରିପାରିବେ, ବଟ୍ ଥରଟେ ରିଡ୍ କରିବେ। After Bhubaneswar, Cuttack to get its first golf course at Biju Patnaik Park. ଓଡ଼ିଶାରେ ଭୁବନେଶ୍ୱରରେ ଥିଲା, ବର୍ତ୍ତମାନ କଟକରେ ଗୋଟେ ଓପେନ୍ ହେବାକୁ ଯାଉଛି। କ'ଣ? Golf course. Clear? Golf picture ଦେଖିପାରୁଛନ୍ତି, sports. 59th Annual Festival of Utkal Sangeet Mahavidyalaya Jaydev Samaroh 2025. 59th edition Annual Festival of Utkal Sangeet Mahavidyalaya Jaydev Samaroh 2025 was officially launched at the Utkal Mandap with the support of Department of Odia Language, Literature and Culture. ମୁଁ ଏଗେନ୍ କହୁଛି, ଏସବୁ ଏକ୍ଜାମରେ ଆସିବାର chances below 30%, 20%. ଓଡ଼ିଶାର para athlete Suchitra Parida bagged gold medal in the women's 555 javelin throw event of the World Para Athlete Grand Prix at New Delhi. ଏଇ ଜାଗାରେ ସୁଚିତ୍ରା ପରିଡ଼ା ପାରା ଆଥଲେଟ୍ ଜଣେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, କେବଳ ଏତିକି ମନେ ରଖିବା ପାଇଁ ଟିକେ ଚେଷ୍ଟା କରିବେ। ଜାଭଲିନ୍ ଥ୍ରୋ। କ୍ଲିୟର? କେଉଁଠି ସ୍ପୋର୍ଟସ ହେଉଥିଲା, World Para Athlete Grand Prix କୋଉଠି ହେଉଥିଲା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସୁଚିତ୍ରା ପରିଡ଼ା, javelin throw. Indian squad, which emerged victorious in the 3-day ODI Deep series played between India and Australia, concluded at Karnail Singh Stadium in New Delhi. ଏଇ ଜାଗାରେ ହେଇଛି କ'ଣ, ଆମ ଓଡ଼ିଶାର ଦୁଇ ଜଣ ପ୍ଲେୟାର ବି ସେ ଜାଗାରେ ଥିଲେ। ଡିଫ୍ ସିରିଜ୍ ଚାଲିଥିଲା ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଡିଫ୍ ମାନଙ୍କର, ସେଥିରେ ଆମ ଓଡ଼ିଶାର ଦୁଇ ଜଣ ଥିଲେ। ତ ମାନେ ଇଣ୍ଡିଆ ଜିତିଛି। ତ ଏଇ ଡିଫ୍ ସିରିଜ୍ ଯେଉଁଟା ଚାଲିଥିଲା, ଏଇଟା ଇଣ୍ଡିଆ ଜିତିଛି। କେଉଁ ଜାଗାରେ ଖେଳାଯାଉଥିଲା? ନ୍ୟୁ ଦିଲ୍ଲୀରେ। Clear? Odisha government is all set to launch a flagship housing scheme, ଯାହାର ନାଁ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, for the underprivileged beneficiaries. It will be kickstarted from the Kalahandi district by the CM on March 30. March 30 ରେ ଦେଖିବେ କଳାହାଣ୍ଡିକୁ CM ଯିବେ, ସେ ଜାଗାରେ ଲଞ୍ଚ କରିବେ କ'ଣ? ଅନ୍ତ୍ୟୋଦୟ ଗୃହ ଯୋଜନା। ଅଣ୍ଡର ପ୍ରିଭିଲେଜଡ ବେନିଫିସିଆରିଜ ମାନଙ୍କୁ ଦିଆଯିବ। ଆମର ପଞ୍ଚାୟତିରାଜ ମିନିଷ୍ଟର କିଏ ଅଛନ୍ତି? ରବି ନାରାୟଣ ନାୟକ। ରବି ନାରାୟଣ ନାୟକ ମନେ ରହିଲା। ଏ ଜାଗାରେ କ'ଣ ମନେ ରଖିବାର ଅଛି ନା କେବେ ଲଞ୍ଚ କରାଯାଉଛି ଏବଂ କେଉଁ ଜାଗାରୁ ଲଞ୍ଚ କରାଯାଉଛି। ବୁଝିହେଲା ନା ନାହିଁ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନାରୋଗ୍ୟ ଯୋଜନା ସହିତ ମିଶି ଯାଉଛି କିଏ? ଗୋପବନ୍ଧୁ ଜନାରୋଗ୍ୟ ଯୋଜନା together are set to be implemented in Odisha from April 1st, 2025. ୟାର ମଧ୍ୟ ଡେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେବେଠୁ PMJAY ଏବଂ GJAY ମିଶିକି ଇମ୍ପ୍ଲିମେଣ୍ଟ ହେଉଛନ୍ତି ଓଡ଼ିଶାରେ। କ୍ଲିୟର? ନାଉ ଲାଷ୍ଟ ୱାନ୍ ବି ଆପଣ ସ୍କିପ୍ ହିଁ କରିବେ, ବଟ୍ ଥରଟେ ପଢ଼ିବେ। କ'ଣ ପାଇଁ ନା ବେଳେବେଳେ କ୍ୱେଶ୍ଚିନ୍ ମେ ବି ଫ୍ରେମ୍ ହେଇପାରେ। ଲେଫ୍ଟନାଣ୍ଟ ସୁଭାଶିଷ ରଥ ଫ୍ରମ୍ ଭବାନୀନଗର, କୋରାପୁଟ, ସିଏ ଆକ୍ଚୁଆଲି ଇଣ୍ଡିଆନ୍ ଆର୍ମିରେ ସ୍ଥାନ ପାଇଛନ୍ତି, ମାନେ NCC entry scheme ଥ୍ରୋରୁ, ଏବଂ ଓଡ଼ିଶାରୁ ଜଣେ ହିଁ ସେ ଜାଗାରେ ମାନେ ନିଜର ନାଁ ରଖିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବେ। He was the only candidate from Odisha to achieve this feat. Long training ପରେ, ଅଫିସର ଟ୍ରେନିଂ ପରେ ସିଏ ଏ ରାଙ୍କ ପାଇଛନ୍ତି। ଠିକ୍ ଅଛି, ମାନେ ସରି, ରାଙ୍କ ପାଇଛନ୍ତି 19th rank. ଏ ଜାଗାରେ ରାଙ୍କ ନ ପଚାରିପାରେ, ବଟ୍ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ନ ବି ହେଇପାରେ। ଠିକ୍ ଅଛି, ତ ସେଥିପାଇଁ ଦେଖନ୍ତୁ, ମୁଁ PDFରେ ବି ମାର୍କ କରିଦେଉଛି, ଯେମିତିକି ଏମିତି ଗୋଟେ କ୍ରସ୍ ଚିହ୍ନ ଦେଇଦେଉଛି ଯେ ଆକୁ ଆପଣ ଇମ୍ପୋର୍ଟାନ୍ସ ଦେବେନି। ଠିକ୍ ଅଛି, ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all.